ଯଦି ଆପଣ ବ୍ରହ୍ମପୁର ଆସୁଛନ୍ତି ଆଉ ଏଇ ଜାଗାରେ ଖାଇନାହାନ୍ତି, ତାହେଲେ ଆପଣ ବହୁତ ବଡ଼ ଜିନିଷ ମିସ୍ କରିଦେଉଛନ୍ତି। ଯେତେବେଳେ ବି ବ୍ରହ୍ମପୁର ଆସୁ, ସବୁବେଳେ ଏଇଠି ହିଁ ଖାଇକି ଯାଉ। ଆଉ ଏ ମଉସା ଯେଉଁ ଅଛନ୍ତି, ମଉସା ଭାରି ୱେଲକମିଂ। ପୁରୀ ଉପମା ପୁରା ମସ୍ତ, ବ୍ରହ୍ମପୁର ଫେମସ୍। ଆଉ ମଉସାଙ୍କ ଦୋକାନରେ ତ ପୁରା କଷ ଟେଷ୍ଟ। କେତେ ବର୍ଷ ହେଲା ମଉସା?
45 years.
45 years. 45 years ହେଲାଣି ମଉସା ଏଇଠି ଦୋକାନ କରିଛନ୍ତି। ଆଉ ସବୁବେଳେ ମାନେ ଲୋକମାନଙ୍କୁ ବହୁତ ଭଲସେ ମାନେ ଖାଇବାକୁ ଦେଇଥାନ୍ତି। ଆଉ ବ୍ରେକଫାଷ୍ଟ ଏଠାରେ ସବୁଠୁ ଫେମସ୍ ବୋଲି ମୁଁ ଶୁଣିଥିଲି। ଆଉ ମୁଁ ବୋଧେ ଏଠିକି ବ୍ରହ୍ମପୁର ବୋଧେ 5-6 ଥର, ଯେତେବେଳେ ବି ଆସିଛି, 5-6 ଥର ଏଇ ଦୋକାନରେ ହିଁ ଖାଇଛି, ମଉସାଙ୍କ ଦୋକାନରେ। ଆଉ ମଉସା ବହୁତ ହି ବହୁତ ହି ଭଲସେ ଆମକୁ welcome କରିଥାନ୍ତି ଆଉ ଭିତରେ ବସେଇକିରି ବହୁତ ଭଲସେ ଖାଇବାକୁ ଦେଇଥାନ୍ତି। ଆଉ ମଉସାଙ୍କର ଏଇ ବିହେଭିଅର ପାଇଁକା ଆମେ ଯେତେବେଳେ ବି ଯାଉ, ଆମ ଗାଡ଼ି ଏଇଠି ହିଁ ରହିଯାଏ। ଆଉ ମଉସାଙ୍କ ପାଖରେ ଆମେ ଏଇଠି ହିଁ ଖାଇଥାଉ। କୋଉ କୋଉ ଛକ ମଉସା ଏଇଟା?
କୁକୁଡ଼ିବନ୍ଧ ଛକ, ଜଗନ୍ନାଥପୁର କୁକୁଡ଼ିବନ୍ଧ ଜଙ୍କସନ।
ହଁ, ଯଦି ବି ଆପଣ ଯେତେବେଳେ ବି ଆସୁଛନ୍ତି, ଏଇ ଜାଗାରେ ଆସିକି ମଉସା ଯେଉଁ ଆଡ୍ରେସ୍ କହିଲେ, ସେଇ ଜାଗାରେ ଆସିକିରି ଆପଣ ନିହାତି ଭାବରେ ଖାଇବାକୁ ଟ୍ରାଏ କରିବେ। ଯେଉଁମାନେ ବି ଖାଇଛନ୍ତି ଏଇ ଜାଗାରେ, ମୋତେ ନିହାତି ଭାବରେ ଭିଡ଼ିଓରେ କମେଣ୍ଟ କରିବେ।
ନା ନା।
ଏଇଟା ଆମେ
ନାଇଁ ଦିଦି, ଆମର ଏଇଟା ଗିଫ୍ଟ।
ଜଣଙ୍କର।
ନା ନା, ଆମର ଏଇଟା ଗିଫ୍ଟ ମାଉସୀ।
ଜଣଙ୍କର ହେଲେ ରଖ।
ଏଇଟା ମଉସାଙ୍କ ପାଇଁ ଗିଫ୍ଟ। କେତେ ହେଲା? 60।
ବରା ବରା 110।
ମଉସା କହିଲେ କି ନାଇଁ, ଆମେ ତମଠୁ ପଇସା ନେବୁନି ବୋଲିକା। କିନ୍ତୁ ଯେହେତୁ ସେମାନେ ବ୍ୟବସାୟୀ କରୁଛନ୍ତି, ତାଙ୍କଠୁ ମାନେ ଆମେ ଏମିତି ଭିଡ଼ିଓ କଲୁ ବୋଲିକା ଏମିତି ପଇସା ମାନେ ନ ଦେଇକି ଆସିବାକୁ ଠିକ୍ ଲାଗିଲାନି। ତ ପଇସା ଦେଇକି ଆସିଲୁ ମଉସାଙ୍କୁ। କିନ୍ତୁ ସେ ବହୁତ ଜବରଦସ୍ତି କଲା ପରେ ହିଁ ମଉସା ପଇସା ରଖିଲେ, ନହେଲେ ରଖୁନଥିଲେ ପଇସା। ବହୁତ ହି ଭଲ ମଉସା।